ନିଜର ଶାନ୍ତି ବାଣ୍ଟି ଯାଅ। ସାକ୍ଷ୍ୟ ହଉଛି ଶାନ୍ତି ବଣ୍ଟନ କରିବା ଜଗତରେ। ନିଜର ଯୋଉ ଶାନ୍ତି ତାହାକୁ ବଣ୍ଟନ କରିବା। ଆମେ ଯଦି ଯୋହନ ତାର 14 ପର୍ବ 27 ପଦ ଦେଖିବେ, ସେଠି କଣ ଲେଖାଯାଉଛି? ପ୍ରଭୁ ଯୀଶୁ କଣ କହୁଛନ୍ତି? ଅତି ସ୍ପଷ୍ଟ କଣ ଲେଖାଯାଉଛି?
ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି।
ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଛି। କିଏ ଯାଉଛନ୍ତି? ପ୍ରଭୁ ଯୀଶୁ। କାହାକୁ ଶାନ୍ତି ଦାନ କରୁଛନ୍ତି? ତୁମ୍ଭମାନେ ମାନେ
ଆମମାନଙ୍କୁ।
ସମସ୍ତଙ୍କୁ। ଆମେ ଦେଖିଲୁ ଗୀତ ସଂହିତାରେ ଅନନ୍ତ ଜୀବୀ, ଆଦି କାଳରେ ଯୋଉମାନେ, ବର୍ତ୍ତମାନ କାଳରେ ଯୋଉମାନେ, ଭବିଷ୍ୟତରେ ଯୋଉମାନେ ରହିବେ, ଅନନ୍ତ ଜୀବୀ ସେ ସମସ୍ତଙ୍କୁ ଶାନ୍ତି। ତୁମକୁ ଏବେ ଆମକୁ କଥା କହୁଛନ୍ତି, ତୁମକୁ ଶାନ୍ତି ଦାନ କରି ଯାଉଛି। ତାପରେ
ମୋହର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି।
କାହାର ଶାନ୍ତି? ମାଗି ଆଣିଥିବା, ଧାର ଆଣିଥିବା?
ନିଜର।
ନିଜର ଶାନ୍ତି। ଯୀଶୁ କହୁଛନ୍ତି, ନିଜର ଶାନ୍ତି ମୁଁ ତୁମମାନଙ୍କୁ ଦାନ କରୁଅଛି। ତାପରେ
ଜଗତ ଯେପରି ଦାନ କରେ, ମୁଁ ତୁମ୍ଭମାନଙ୍କୁ ସେପରି ଦାନ କରୁନାହିଁ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ
ବାସ୍, ଉଦ୍ବିଗ୍ନ ହୁଅ ନାହିଁ, ଭୟ ପାଇଯାଉ ନାହିଁ। ମୁଁ ତୁମକୁ ନିଜର ଶାନ୍ତି ଦଉଛି, ଜଗତ ଯେପରି
ଦିଏ ସେପରି
ଦିଏ ନାହିଁ, ଦେଇପାରେ ନାହିଁ, ଦେଇପାରିବ ନାହିଁ। ଆଜି ଜଗତର ଅଶାନ୍ତିମୟ ପରିସ୍ଥିତି। ଆପଣମାନେ ସାକ୍ଷ୍ୟ ଶୁଣିଲେ ନା? ମିଲୁର ସାକ୍ଷ୍ୟ। ତା ସ୍ୱାମୀ ତାକୁ ସମସ୍ତଙ୍କ ଆଗରେ ବାଡଉଛି, ସିଏ କଣ କହୁଛି? ବଡ ପାଟିରେ କହୁନାହାନ୍ତି, ଯେହେତୁ ଆପଣମାନେ କୁହନ୍ତି ନାହିଁ, ଶାନ୍ତି ନାହିଁ। ହାଁ? ମାଡ଼ ଖାଇଲା ବେଳେ ହାଲେଲୁୟା କହିଛନ୍ତି କେବେ? କାହିଁକି ସେ କହିପାରିଲା? ଅଳ୍ପ ଦିନରେ ଏଇଠୁ ଶିଖିଲା। ପ୍ରଭୁଙ୍କ ଠାରୁ ଯେତେ ମାଡ଼ ଖାଇଛୁ ଏବେ ଯାଏ, ପ୍ରଭୁ ତ ଆଉ ଏବେ ବାଡୁନାହାନ୍ତି ମତେ। ଯେତେ ମାଡ଼ ଖାଇଛୁ ସେତେ ହାଲେଲୁୟା କହିଛୁ। ସେଥିପାଇଁ ଆମେ ଶାନ୍ତିର କଥା ଘୋଷଣା କରୁଛୁ। 3 3 3 9 ଆମେ ଦେଖିଥିଲୁ। ପ୍ରଥମ ଭଦ୍ରତା ଶିଖି ଶିଖେଇବା ସାକ୍ଷ୍ୟରେ, ତାପରେ ଗତଥର ଶିଖିଥିଲେ ଆତ୍ମସଂଯମ ଶିଖି ଶିଖେଇବା।
ଆତ୍ମସଂଯମ।
ଆଜି ପ୍ରେମ, ଆନନ୍ଦ, ଶାନ୍ତି। ପ୍ରଥମର ଶେଷ ଅର୍ଥାତ୍ ଲାଷ୍ଟ ଶାନ୍ତି। ଶାନ୍ତି, ନିଜର ଶାନ୍ତି ଦାନ କରିବା। ଶିଖିଲେ ଅନ୍ୟମାନଙ୍କୁ ଦାନ କରିପାରିବା। ମାଡ଼ ଖାଉଥିବା ଲୋକଟି ହାଲେଲୁୟା କହିବ। ଦେଖନ୍ତୁ ଆଗକୁ କଣ ହଉଛି। କିନ୍ତୁ ପଦକ୍ଷେପ ନେବାକୁ ହବ, ନହେଲେ କବିତା ପରି ବନ୍ଦ ହେଇଯିବ, କବିତା ପରି ଆସିବା ବନ୍ଦ ହେଇଯିବ। ପଦକ୍ଷେପ ନେବାକୁ ହବ। ସବୁ ହେଇଗଲା ଭାବି, 22 ସାଲ ଆପଣମାନେ ମନେ ଅଛି ନା, କେତେ ଥର ତାକୁ ଇଙ୍ଗିତ କରି କଥା କହିଛି, ଅସୁବିଧା ହବ, ଅସୁବିଧା ହବ, ଅସୁବିଧା ହବ, ଦୋଷ ଦବନି, ଦୋଷ ଦବନି, ଦୋଷ ଦବନି, ରବିବାର ଆସିବ, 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 କେତେ ଥର ଇଙ୍ଗିତ କରି କହିଛି। ଆପଣମାନେ ସମସ୍ତେ ଅଛନ୍ତି ତାର ସାକ୍ଷୀ। ଆଉ ୟୁଟ୍ୟୁବରେ ତାକୁ ଛଡ଼ା ହେଇଛି। ଏବେ କଣ ଆସିପାରୁଛି? ଆସିବନି, ଆଉ ଆସିପାରିବ ନାହିଁ। ଯୋଉ କଥା ଆମେ କହୁଛୁ, ପ୍ରଭୁଙ୍କ ଶକ୍ତିରେ ଶାନ୍ତିର କଥା ଘୋଷଣା କରୁଛୁ, ସେ ପ୍ରକାର ମାନିବାକୁ ହବ। ଆଉ ମିଲୁ ଯଦି ମାନିବ, ଦେଖନ୍ତୁ ଆଗାମୀ ଦିନରେ କୁଞ୍ଚବଣିଆରେ କଣ ହଉଛି। ଆଜି ତାର ଆସିବାର ଥିଲା, ବିହନ କାଲି ପକେଇଥାନ୍ତା, ଯାଇକି ପକେଇଥାନ୍ତା, ଆସିବାର ଥିଲା। କାରଣ ଏଟା ଆପଣ ନୁହେଁ, ବୁଧବାର ଦିନ ମତେ, ଶୁକ୍ରବାର ଦିନ ମତେ କହିଲେ, ସେତେବେଳକୁ ମୁଁ ବହୁତ ବ୍ୟସ୍ତ। ସେଇ ଶୁକ୍ରବାର ଦିନ ଆଉ ଗୋଟେ ଘଟଣା ହେଇଛି। ଜଣେ ଆମ ପରିବାରର, ଆମେ ତ ଏବେ ପରିବାରର 3 ଜଣ, ଜଣେ ପୁରା ଅଶାନ୍ତି, ଦୁଃଖ, କାନ୍ଦ, ମତେ କହିଛି, ମୁଁ ଜାଣିପାରୁଛି କଣ ପାଇଁ, ମୋ ପାଇଁ। ମୁଁ ତାଙ୍କ କଥା ଛାଡ଼ି ଦଉଛି। ମୋ ପାଇଁ 15 ଜଣ ଲୋକ ହଇରାଣ, ଆଉ ଶେଷରେ ମୁଁ ବି ମିଟିଂରେ ବସି ପାରିଲି ନାହିଁ। ମୋର ଇଚ୍ଛା ଥିଲା କଣ, ଗୋଟେ ଭିତରେ କାମ ଆରମ୍ଭ ହବ, 4ଟା ଭିତରେ ସରିବ, 7ଟା ବେଳକୁ ମିଟିଂ ଅଛି, ଆରାମସେ ଯାଇ ବସିବି। କିନ୍ତୁ ମିଲୁ ଯେତେବେଳେ ଫୋନ କରୁଛି, ଆଜ୍ଞା ଭୁବନେଶ୍ୱର ସହରରେ ଖାଲି ପ୍ୟାଣ୍ଟ ଗଞ୍ଜି ପିନ୍ଧି ମୁଁ ନଟରପଟର ହଉଛି, ମାନେ ଇନର ବାହାର କାଢିକି, ଅର୍ଥାତ୍ ଝାଳ ବହୁଛି। ସେତେବେଳେ କେତେବେଳେ ଫୋନ କରିଥିଲେ? ସନ୍ଧ୍ୟା ହେଇଯିବ ନା, 7ଟା। ଯେତେବେଳେ ମୁଁ ମିଟିଂରେ ବସି ସେଠି ଲୋକମାନଙ୍କ ସାଥିରେ ଇଏ କରିବା କଥା, ମିଶିବା କଥା। ଜାଣି ପକେଇଲେ ଏଇ ଘଟଣା ହେଇଗଲା। ଆଉ ଏହା ପ୍ରଭୁ କଲେ ଏଥିପାଇଁ, ଏଇ ସାକ୍ଷ୍ୟ ଦେବା ପାଇଁ। ଅଶାନ୍ତି କଣ ହେଇଯାଉଛି? ସେଥିପାଇଁ ପ୍ରଭୁଙ୍କର ବାକ୍ୟରେ ଲେଖାଯାଇଛି ନା, ବିନା କାରଣରେ ଯଦି, ବିନା ଦୋଷରେ ଯଦି ତମକୁ କେହି ଦୋଷାରୋପ କରେ, ଦଣ୍ଡିତ କରେ, ତମେ କଣ କରିବ? ହ୍ୟାଲୋ, ଭୁଲିଗଲ? ହଁ, କଣ କରିବ? ଅଶାନ୍ତିରେ ରହିବେ, ମୃତ୍ୟୁ ଯାକେ ରହିବେ ଆଜ୍ଞା, ଶାନ୍ତି ପ୍ରାପ୍ତ ହେଇପାରିବେ ନାହିଁ। ଆନନ୍ଦ କର ଆଉ ନୃତ୍ୟ କର। ଧନ୍ୟ ଯୀଶୁ ପରା ସେଇ ଗୀତ ନାଚି ନାଚି ଗାଇବା କଥା। ବୁଢ଼ୀଟି କେମିତି ତାକୁ କହିଦେବାରୁ ଠିଆ ହେଇ କହିଦେଲ ନା, ତମେ ଥିଲେ ମୁଣ୍ଡ ଏମିତି କରିକି ବସିଥାନ୍ତ ନା ବସିଥାନ୍ତ? ଠିଆ ହେଇ କହି ପକେଇଲ ନା। ଇଏ ହଉଛି କଥା। ପ୍ରଭୁ ଆମର ଇଚ୍ଛା ସଫଳ କରିବେ। ଯାହା ଆପଣମାନଙ୍କ ପାଇଁ ଆମର ଚିନ୍ତା ଭାବନା ଅଛି, ସବୁ ସଫଳ କରିବେ ଯଦି ଆପଣମାନେ ମାନିବେ। ଆଉ 12:40ରୁ ଆଜ୍ଞା 2ଟା ଯାକେ ମୁଁ ସ୍ଥିର ହେଇ ବସିପାରୁନି, ଅସ୍ଥିର। 2ଟା ଯାକେ। ଗତ ଶୁକ୍ରବାରର ଘଟଣା। ସେଇଦିନ ଏ ମିଲୁର କଥା ମୁଁ ଶୁଣିଲି। ମୁଁ କହିଲି ଥାନାକୁ ଦେଇଦିଅ। ସେ ଆସିଲେ ଥାନାକୁ, ସେ ତ ସରପଞ୍ଚକୁ ଡାକିବ ନାହିଁ, ତାକୁ କେବଳ କହିବ ମୁଁ ଥାନାରେ ଯାଇକି ତମ ନାଁରେ କହିବି। କିନ୍ତୁ ହେଇପାରିଲା ନାହିଁ। ଆଗାମୀ ଦିନରେ କ'ଣ ହଉଛି ଦେଖନ୍ତୁ। ଲାଇଭ ସାକ୍ଷ୍ୟ ଆଜ୍ଞା, ଜୀବନ୍ତ ସାକ୍ଷ୍ୟ ଆଜ୍ଞା। ଏଇ ସପ୍ତାହର ସାକ୍ଷ୍ୟ ହଉଛି ଏଇଆ। ଆଉ ଏହା ଖାଲି ଆପଣମାନେ ନୁହେଁ, ଆଜି ବି ଶୁଣିଲେ ମତେ, ଆଜି ବି ସକାଳୁଠୁ ବ୍ୟବହାର ହଉଛି। 6:15ରୁ, 6:15ରୁ ତ କହିବି ନାହିଁ, 3:40ରୁ ଏ ପ୍ରକାର ଭାବରେ ରାତି 3:40 ଭୋର। ଆଉ ତାଙ୍କୁ ସେ କଥା କହିଲି, ମୟୂରଭଞ୍ଜ ଜିଲ୍ଲା ପାଇଁ ଆଜି ପ୍ରାର୍ଥନା ସେମାନେ କରୁଥିଲେ। ଆଉ ମତେ ଯେହେତୁ ଟିପ୍ପଣୀ ଦେବା ପାଇଁ କାର୍ଯ୍ୟ ଦେଇଦେଲେ, ଆଉ ମୁଁ କହିଲି ମୟୂରଭଞ୍ଜ ଜିଲ୍ଲାରେ ଏ ପ୍ରକାର ଆଜି ଗ୍ରାହାମ ଷ୍ଟେନ୍ସ ଯୋଉ ମରିଯାଇଥିଲେ, ତାଙ୍କର ଆଜି କେତେ ବର୍ଷ ପୂରଣ ହେଲା ଗୋଟେ, ସେଥିପାଇଁ ସେମାନେ ପ୍ରାର୍ଥନା କରୁଥିଲେ। ମୁଁ କହିଲି ମୟୂରଭଞ୍ଜ ଜିଲ୍ଲାର ଏ ପ୍ରକାର ଏଇ ମିଲୁ କଥା କହିଲି, ମାଡ଼ ହଉଛି, ସିଏ କଣ କହୁଛି? ହାଲେଲୁୟା। ଅର୍ଥାତ୍ ସେମାନେ ବି ଶୁଣିବେ। ମୁଁ କହିଲି ଛାଡ଼ିଦେବି। ପ୍ରଭୁଙ୍କର ହାଲେଲୁୟା ମାନେ ସର୍ବଦା ପ୍ରଶଂସା କର, ଧନ୍ୟବାଦ କର। Praise the Lord, praise to the Lord. ପ୍ରଶଂସା କର, ପ୍ରଶଂସା ହେବ। ଆଉ ଜଗତ ଯାହା ଦେଇପାରେ ନାହିଁ ତାହା ପ୍ରଭୁ ଦେବେ। ଆମକୁ ଜଗତ ଏସବୁ କିଛି ଦେଇନି। ଜଗତରେ ଯୁଝୁଥିଲା ବେଳେ ଆଜ୍ଞା ଖରା ତରାରେ ଭୁବନେଶ୍ୱର ସହର ହଉ କି ମହାନଗର ହଉ କି ଆମର ଗ୍ରାମ ଅଞ୍ଚଳ ହଉ, ଖରା ତରାରେ ଯାଉଥିଲା ବେଳେ ହାଲେଲୁୟା କହି କହି ଯାଉଥିଲୁ ଆଜ୍ଞା। ଆଉ ସେଇ ଶିକ୍ଷା ଦିଆଗଲା। ଜଗତ ଦେଇପାରେନି ତାହା, ଆମକୁ ଯାହା ଦେଇଛି ଜଗତ ଅନ୍ୟମାନଙ୍କୁ ଦେଇପାରିବ ନାହିଁ। ଆମକୁ କିଏ ଦେଇଛି? ପ୍ରଭୁ ଦେଇଛନ୍ତି। ଯୀଶୁ କହୁଛନ୍ତି ନିଜର ଶାନ୍ତି ଦେଇଛି। ଜଣେ ମହାନ ବ୍ୟକ୍ତିତ୍ୱ ଓଡ଼ିଶାରେ ଏବେ 8-10 ଦିନ ହେଲା ଅଶାନ୍ତି ମଧ୍ୟରେ ଯାଉଛନ୍ତି ଦୁଇ ପରିବାର। ଜଣେ ହଉଛି କଣ? ଅସବର୍ଣ୍ଣ ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ ଅସବର୍ଣ୍ଣ। ଆଉ ଗୋଟେ ପରିବାର ହଉଛି ବ୍ରାହ୍ମଣ ସବର୍ଣ୍ଣ। ଦୁହିଁଙ୍କ ମଧ୍ୟରେ 3:40ରେ ଆଜି ନିଦ ଭାଙ୍ଗିଗଲା ବେଳକୁ ହଠାତ୍ ଗୋଟେ ମୋବାଇଲ ଇଏ କରୁ କରୁ ପଠେଇବି, ଏଇଟା ଇଚ୍ଛା ହେଲା ତାଙ୍କ ପାଖକୁ ଗୋଟେ ବିଷୟ ପଠେଇବି ବୋଲି, ଲେଖାଯାଉଛି ଲିଜା, ଲିସା ତା ନା ତ ହ୍ୟୁମାନ ସାଗର ଆଉ ଲିସା ତ?
ନା।
ଶ୍ରେୟା, ଶ୍ରେୟା, ସରି, ଶ୍ରେୟା। ଆଉ ସବୁ ତ ତମେ ଅପଡେଟ୍ ଅଛ, ବଢିଆ। ଠିକରେ ପଦକ୍ଷେପ ନିଏ, ନହେଲେ ତାହା କରିପାରିବ। ସେଥିପାଇଁ ଏତେ କଥା କୁହାଯାଉଛି ଆମ ପରି। କଣ ହେଲା? ଭାସ୍କର ଚ୍ୟାନେଲ ବାହାରି ପଡିଲା ହଠାତ୍। ମୁଁ ଖାଲି ଦେଖିଲି ହେଡିଂଟା, ମୋର ଆଉ ସମୟ ନାହିଁ ଆଜି, ହୁଏତ ପରେ ଶୁଣିବି। ମୁଁ ଗର୍ଭବତୀ ହେଲି, ସିଏ ମଦ୍ୟପାନ କଲେ। ଆଜି ସକାଳେ ଦେଖୁ ଦେଖୁ ମଦ୍ୟପାନ। କିନ୍ତୁ ତାଙ୍କର ମା 2-3 ଦିନ ପୂର୍ବରୁ କହିଲେ, ମୁଁ ମିଛ କହିବି ନାହିଁ। ସେଇ ମିଶ୍ର ପରିବାର, ବ୍ରାହ୍ମଣ ପରିବାର, ଶ୍ରେୟାର ପରିବାର, ସେମାନେ ବାପା ମା ଝିଅ ସବୁ ମଦ୍ୟପାନ କରନ୍ତି। ଆଉ ମୋ ପୁଅକୁ ବି ଶିଖେଇଥିଲେ, ମୁଁ ତାଙ୍କୁ ଛଡ଼େଇଛି।
ମୁଁ ମିଛ କହିବିନି ଆଜ୍ଞା, ଭାରି ଭଲ ଲାଗିଲା। ହଁ, ଖ୍ରୀଷ୍ଟିଆନ ଲୋକମାନେ ମିଛ କହିବା କଥା ନୁହେଁ, ସତ କୁହନ୍ତୁ, ସତରେ ଚାଲନ୍ତୁ। ଆଉ କେତେ ଗୁଡ଼ିକ ବି ପ୍ରମାଣିତ ହେଉଛି, ଆଗକୁ ପ୍ରମାଣିତ ହବ କିଏ ଠିକ କିଏ ଭୁଲ। କିନ୍ତୁ କ'ଣ ହେଲା ବାବୁ, ଏଇ 22 ମସିହାରେ ମୁଁ ହ୍ୟୁମାନଙ୍କ ସପକ୍ଷରେ ଏଠି କଥା କହିଥିଲି, ଯେତେବେଳେ ତୁମ୍ବି ତୋଫାନ ହେଲା ଓଡ଼ିଶାରେ, ଆଉ କେତେକ ଖ୍ରୀଷ୍ଟୀୟ ପ୍ରଚାରକ ପାଳକମାନେ ସେମାନେ ଭିଡ଼ିଓ କରି ଛାଡ଼ିଲେ ସେ ପ୍ରଭୁଙ୍କର ନା ଶୈତାନର। ମୁଁ ତାଙ୍କୁ ସପକ୍ଷ କରି କହିଥିଲି, ବାବୁ, ସିଏ ଯେତେବେଳେ ଷ୍ଟ୍ରଗଲ କରୁଥିଲେ ତମେ କୁଆଡ଼େ ଯାଇଥିଲ? ଆଜି ମୁଁ ବି ତାଙ୍କୁ ସପୋର୍ଟ କରୁଛି। ଯୀଶୁଙ୍କ ପାଖକୁ ଆସ। ଧର୍ମ ଆମକୁ ଶାନ୍ତି ଦେଇପାରିବ ନାହିଁ। ସବୁ ଧର୍ମକୁ ସେ ସମ୍ମାନ ଦିଅନ୍ତି। ଆଉ କାଲି ଗୋଟେ ଇଣ୍ଟରଭ୍ୟୁ ଶୁଣୁଥିଲି, କାଲି କି ପରଶୁ ଦିନ, ହ୍ୟୁମାନ କହୁଛନ୍ତି ଆମେ ଏତେ ତଳ ସ୍ତରର ଲୋକ ନୁହେଁ ଧର୍ମାନ୍ତୀକରଣ କରିବା ଆଉ ଅନ୍ୟକୁ ନିଜ ଧର୍ମକୁ ନେଇ ଆସିବା। ବାବୁ, ଧର୍ମ ପରିବର୍ତ୍ତନ, ଧର୍ମ କିଛି ଶାନ୍ତି ଦେଇପାରିବ ନାହିଁ। ସେଥିପାଇଁ ଆମେ ଗୋଟେ ଗୀତ ଗାଉନା, ଅଶାନ୍ତିରେ ଯେବେ କଟୁଛି ଜୀବନ, ଯୀଶୁ ପାଶେ ଆସି କର ସମାଧାନ, କର ସମାଧାନ। ପତି ଅବା ପତ୍ନୀ ଯେବେ ଦିଅନ୍ତି ଗଞ୍ଜଣା, ସଂସାରର ମଧ୍ୟେ କି ହେଲ ବାଟବଣା, ନିରାଶ ହତାଶେ ନ କରି ଆତ୍ମହତ୍ୟା, ଯୀଶୁ ପାଶେ ଆସି କର ତାଙ୍କୁ ଆଶ୍ରା, କର ତାଙ୍କୁ ଆଶ୍ରା। ଅଦ୍ୱିତୀୟ ଆଶ୍ଚର୍ଯ୍ୟ କରନ୍ତି ଆହ୍ୱାନ, ମୋ ନିକଟ ଆସ ପାଇବ ବିଶ୍ରାମ। ପ୍ରଭୁଙ୍କ ନିକଟକୁ ନ ଆସିଲେ ଏ ଜଗତରେ ଯେତେ ଗୋଟେ ହ୍ୟୁମାନ ସାଗର ଛୋଟିଆ ଲୋକ ନୁହନ୍ତି ଆଜ୍ଞା। ଅସବର୍ଣ୍ଣ ହେଇଥାଇ ପାରନ୍ତି, ଖ୍ରୀଷ୍ଟିଆନ ହେଇପାରନ୍ତି, ମାତ୍ର ଓଡ଼ିଶାର ସମସ୍ତଙ୍କ ଘରେ ଘରେ ସେ ପରିଚିତ ତାଙ୍କ କଣ୍ଠର ଯାଦୁରେ। ଏବେ ବି ସେ ସବର୍ଣ୍ଣ ହୁଅନ୍ତୁ, ଅସବର୍ଣ୍ଣ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ତାଙ୍କ ଗୀତକୁ ଶୁଣିଲେ ଲୋକ ଝୁମିବେ। ଆଉ ସିଏ ଆଜି ଅଶାନ୍ତି ଘେରାରେ, କିଏ କହିବ? ରାଇମୋହନ ନା ଜଣେ କଳାକାର, ସେ ମରିଗଲେ ଫାଶୀ ନେଇକି। କିଏ କହିବ? ଜଣେ ବିଶିଷ୍ଟ ବିଚାରପତି, ସେ ଗତ ବର୍ଷ ମରିଗଲେ ଫାଶୀ ନେଇକି। ଏଇ ପରିବାରର ଘଟଣା ନାହିଁ। ଏବେ ହ୍ୟୁମାନ ସାଗର ଆଉ ଶ୍ରେୟା, ଯୀଶୁଙ୍କ ପାଖକୁ ନ ଆସିଲେ ଆଜ୍ଞା ହେଇପାରିବ ନାହିଁ। ସେଥିପାଇଁ ବିନା ଦୋଷରେ ଯେତେବେଳେ ଆମକୁ ଆରୋପ ଆସୁଛି, ଆନନ୍ଦ କରିବା, ଧନ୍ୟବାଦ କରିବା, ପ୍ରଭୁଙ୍କର ପ୍ରଶଂସା କରିବା, ତେବେ ଯାଇ ପ୍ରଭୁ ନିଜର ଶାନ୍ତି ଦେବେ। ଅକାରଣରେ ପ୍ରଭୁଙ୍କୁ କ୍ରୁଶରେ ଚଢେଇଲେ, ଅକାରଣରେ ପ୍ରଭୁଙ୍କୁ ଛେପ ପକେଇଲେ, ଅକାରଣରେ ତାଙ୍କୁ ଆଘାତ କଲେ, ଅକାରଣରେ ଥଟ୍ଟା ଟାପରା କଲେ, ମୁହଁରେ ଛେପ ପକାଇଲେ, ସବୁ ନୀରବରେ ସହିଲେ। କହିଲେ, ପିତା, ଏମାନଙ୍କୁ କ୍ଷମା କର। କ୍ଷମା ହବ? ରକ୍ତର ନିକାଶ ପ୍ରଭୁ ନେବେ। ସିଏ ତ ପୁତ୍ର ହିସାବରେ କ୍ଷମା କରିଦେବେ, ପିତା କ୍ଷମା କରିବେ ନାହିଁ ଯଦି ପୁତ୍ରଙ୍କ ନିକଟକୁ ଜଣେ ନ ଆସିବ। ସେଥିପାଇଁ ଶାନ୍ତିକାରକ ହବା ଦରକାର। ଶାନ୍ତିକାରକ ଲୋକେ ଧନ୍ୟ। କଣ ଲେଖାଯାଉଛି? ମାଥିଉ 5 ପର୍ବ 9 ପଦ। ସେମାନେ ଶାନ୍ତିକାରକ ଲୋକ ଧନ୍ୟ, ସେମାନେ
ସ୍ୱର୍ଗରାଜ୍ୟର ସନ୍ତାନ ବୋଲି ଖ୍ୟାତ ହେବେ।
ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଈଶ୍ୱରଙ୍କ ସନ୍ତାନ ହେଲେ ଏ ଶୈତାନର ଲୋକମାନେ ଆପଣଙ୍କୁ କିଛି କରିପାରିବେ। ତାର ପ୍ରମାଣ ହଉଛି ମୁଁ ନିଜେ, ଯିଏ ଏତେ ବଡ ପାଟିରେ କଥା କହୁଛି ଆଜ୍ଞା, ଅସବର୍ଣ୍ଣ ସବର୍ଣ୍ଣ ଘରୁ ଦେଖି ଦେଖି ଆସିଛି। ସେଥିପାଇଁ ଯୁବା ସମୟରେ ମନେ ପଡୁଛି ନା, 2 ବର୍ଷ ତଳେ ମୁଁ ବିପ୍ଳବୀର ଗୋଟେ କଥା କହିଥିଲି, ଏଠି ସାକ୍ଷ୍ୟ ଦେଇଥିଲି। ସେଥିପାଇଁ ଶପଥ ନେଇଥିଲି ଚୁପେ ଚୁପେ, ପ୍ରଭୁଙ୍କୁ ଜାଣିନଥିଲି, ପ୍ରଭୁ, ମୁଁ ଯଦି ବାହା ହେବି ସବର୍ଣ୍ଣ ଲୋକକୁ ବାହା ହେବି। ଏବେ ମୁଁ ଆପଣଙ୍କୁ ସିକ୍ରେଟଟା ଖୋଲିଲି, ଆହୁରି ଆଗକୁ ଅନେକ ସିକ୍ରେଟ ଖୋଲିବି, ଅପେକ୍ଷା କରନ୍ତୁ, ଆଉ ଶୁଣିବା ପାଇଁ ପ୍ରସ୍ତୁତ ହେଇଥାନ୍ତି। ସବର୍ଣ୍ଣ ଲୋକକୁ ବାହା ହେବି ଆଉ ତୁମରି ସେବା କରିବି। ଆଉ ପ୍ରଭୁ ଏମିତି ହଠାତ୍ ହଠାତ୍ ଦେଇଦେଲେ ଆଜ୍ଞା। ସବର୍ଣ୍ଣ ଅସବର୍ଣ୍ଣ ଖ୍ରୀଷ୍ଟିଆନ ସମାଜରେ ତ ଜମା ହବା କଥା ନୁହେଁ, କିନ୍ତୁ ପ୍ରବଳ ଆଜ୍ଞା। ନିଜେ ଅନୁଭବ କରିଛି। ବାହା ନ ହେଇଥିଲା ବେଳେ ସାନ ପିଲା ଥିଲା, ନିଜ ଘରୁ ମା ବାପାଙ୍କଠୁ ଆରମ୍ଭ କରି ମୁଁ ଯେତେବେଳେ ନିଜେ ବିବାହ ହେଲି, ନିଜେ ଟିକେ ଟିକେ କଥାରେ ଆଜ୍ଞା ଆସିଯିବ ସବର୍ଣ୍ଣ ଅସବର୍ଣ୍ଣ।
ମଦ୍ୟପ ପରି ମଦ ପିଉନା, ମୁଁ ପିଏନି ମଦ, ଏବେ ବି ପିଏନି, ସେବେ ବି ପିଏନି, ଆଉ ମରିବା ଯାକ ପିଇବି ନାହିଁ, ଯଦି ପ୍ରଭୁ ନ ଚାହିଁବେ ତ। କିନ୍ତୁ ମଦ୍ୟପର ଆଖ୍ୟା ପାଇଁ ମଦୁଆ ପରି ତମେ ଏ ପ୍ରକାର ହଉଛ ଆସିକି ଘରେ ଅଛନ୍ତି। ମୁଁ ତ ସେଥିପାଇଁ କହୁଥିଲି, ଆଉ କାହାକୁ ଦେଇ ଦେଇଥିଲେ ଭିଡ଼ିଓଟା ପୁରା ଜୋରଦାର ହୁଅନ୍ତା, ପ୍ରମାଣ ସହ। କେତେ ଥର ମଦ୍ୟପ, କେତେ ଥର ବ୍ୟଭିଚାର, କାହିଁ ଆମେ ତ କହୁନୁ। ବିଡ଼ମ୍ବନା ହେଇଯାଇଛି, ଜଣେ ଖ୍ରୀଷ୍ଟିଆନ ଆଉ ହିନ୍ଦୁ। ଚିନ୍ତା ଥିଲା ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କୁ ଜାଣିନଥିଲି, ପ୍ରଭୁ ଖ୍ରୀଷ୍ଟୀୟ ପରିବାରରୁ ହେବି କିନ୍ତୁ ସବର୍ଣ୍ଣ ହେବି, ସେଥିପାଇଁ ମୋର ସବୁ ଚିନ୍ତାଧାରା ଭିନ୍ନ। ମୋର ପିଲାମାନେ ସବର୍ଣ୍ଣରେ ବାହା ହୁଅନ୍ତୁ ବୋଲି ମୋର ଚିନ୍ତାଧାରା। ଆଜି ଖୋଲିଦେଲି ସିକ୍ରେଟ। ତାଙ୍କର ପିଲାମାନେ ଅସବର୍ଣ୍ଣକୁ ବାହା ହେବେ, ସିକ୍ରେଟ ଖୋଲିଦେଲି। ଏ ହଉଛି କଥା। ନିଜର ଶାନ୍ତି କେମିତି ଶାନ୍ତି ଘୋଷଣା କରିବା? ଶାନ୍ତି ଘୋଷଣା କରିବାକୁ ଅଛି। ନିଜେ ଯୋଉ ଶାନ୍ତି ପାଇଛୁ ତାହାକୁ ଦବାକୁ ଅଛି। ଶାନ୍ତି ଯିଏ ନ ପାଇଛି, ସେ ଶାନ୍ତିର କଥା କହିବା ତାର ଅଧିକାର ନାହିଁ। ମୁଁ ତ କହିବି, ଖ୍ରୀଷ୍ଟୀୟ ପାଳକ ପ୍ରଚାରକ ମାନେ, ଆଚାର୍ଯ୍ୟ ମାନେ, ଯଦି ଆପଣଙ୍କର ଶାନ୍ତି ନାହିଁ, ଘରେ ଶାନ୍ତି ନାହିଁ, ମଣ୍ଡଳୀରେ ଶାନ୍ତି ନାହିଁ, ସମାଜରେ ଶାନ୍ତି ଆଣିପାରୁନାହାନ୍ତି, ବନ୍ଦ କରନ୍ତୁ ଶାନ୍ତି ଘୋଷଣା କରିବା, ପ୍ରଚାର କରିବା ବନ୍ଦ କରନ୍ତୁ, ପରାମର୍ଶ ଦେବା ବନ୍ଦ କରନ୍ତୁ, ଶୈତାନ ପ୍ରବେଶ କରିବ। ବରଂ ଏହା ଭଲ ହବ, ନିଜ ପରିବାରରେ ଆଗେ ଶାନ୍ତି ଆଣନ୍ତୁ, ନିଜ ମଣ୍ଡଳୀରେ ଆଗେ ଶାନ୍ତି ଆଣନ୍ତୁ, ତାପରେ ଘୋଷଣା। କିଏ ନ କହିବ? ମୋର ଘର ଲୋକ, ପର ଲୋକ କହିବେ, ଯଦି ମିଲୁ ଆସି ଆମ ସାଙ୍ଗରେ ସାଙ୍ଗ ହବ, କାହିଁକି ତାକୁ ନେଇ ଶୋଉଛୁ ବୋଲି କହିବେ, ହଁ କି ନାହିଁ? କେତେ ଶୀଘ୍ର ପ୍ରଭୁ ଉତ୍ତର ଦଉଛନ୍ତି, ଆପଣମାନେ ଦେଖୁଛନ୍ତି ତ? ଏବେ ମିଲୁକୁ ତା ସ୍ୱାମୀ ପିଟୁଛି ରାସ୍ତାରେ, ମୁଁ ତା ସାଙ୍ଗରେ ଶୋଇଛି ନା, ସେଥିପାଇଁ ପିଟୁଛି ତ। କବିତାକୁ ପିଟୁଥିଲା, ମୁଁ ଶୋଇଥିଲି ପରା। ଉତ୍ତର ଗଣ୍ଡା ଗଣ୍ଡା ପ୍ରଭୁ ଆଣି ଥୋଇବେ ସାମ୍ନାରେ। ସାବଧାନ, ଶାନ୍ତି ଯଦି ନାହିଁ, କଥା କୁହା ଯଦି ଶିଖି ନାହାନ୍ତି, ଆସନ୍ତୁ ସୁସମାଚାର ଶକ୍ତି କେନ୍ଦ୍ରକୁ, କଥା କୁହା ଶିଖିବେ, ତାପରେ ଶୈତାନକୁ ଦମନ କରିବେ, ନହେଲେ ଦମନ କରିପାରିବେ ନାହିଁ। ଆଉ ବିନା କାରଣରେ ଆସ, ଖୁସିରେ ରହିବା, ଆନନ୍ଦ କରିବା, ଧନ୍ୟବାଦ ଦେବା। ଦି ଜଣ ଅଛନ୍ତି ମୋର ସନ୍ତକମାନେ, ସେମାନେ କହିବେ କେତେବେଳେ ହୁଏ ସବୁ। ମୁଁ କହିଥିଲି ଗତ ଥର ଟେମ୍ପର କାହାର କେମିତି କେମିତି, ସେଟା ଗତ ଥର ସାକ୍ଷ୍ୟରେ ଶୁଣିଛନ୍ତି। ସେଇ ଟେମ୍ପରାମେଣ୍ଟ ଥାଇ ଆମେ କିପରି ପ୍ରଭୁଙ୍କ ସେବା କଲୁ ଆଉ ଶାନ୍ତିରେ ରହିଲୁ, ନିଜ ଲୋକକୁ ମଧ୍ୟ ଶାନ୍ତିରେ ବିଦାୟ ଦେଲୁ। ଏ ପ୍ରକାର ଆପଣମାନଙ୍କର କାହାରି ହେଇନି? ଯୋଉମାନେ ବିଧବା ହେଇଛନ୍ତି, ସ୍ୱାମୀ ସ୍ତ୍ରୀ ପାଖରେ ଥାଇ ଯାଇଛନ୍ତି ନା? ଗୋଟେ ଖଟରେ ଶୋଇବେ ଯାଇଛନ୍ତି ନା? ଆମର ଯାଇଛି, ଆମେ କହୁଛୁ ଶାନ୍ତିରେ, କାରଣ ତାଙ୍କର ଶାନ୍ତି ଆମ ନିକଟରେ ଅଛି। ଯଦି ଶାନ୍ତି ଅଛି, ଆମେ ଶାନ୍ତି ଦବୁ ଶେଷ ପର୍ଯ୍ୟନ୍ତ। ଲୋକ ବିଭିନ୍ନ କଥା କହିବେ, ଯେହେତୁ ସେମାନେ ସୁସମାଚାରରେ ନାହାନ୍ତି, ସୁସମାଚାର କେନ୍ଦ୍ରକୁ ଆସନ୍ତି ନାହିଁ, ବାହାରେ ବାରବୁଲା ହୋଇ ବୁଲୁଛନ୍ତି। ଦେଖିବେ ଆପଣ, ତାପରେ ଆପଣଙ୍କର ପରିବାରର ଅବସ୍ଥା କଣ ହବ, ଏଠିକି ଆସିବା ପାଇଁ ଆଉ ମୁହଁ ନଥିବ। କିନ୍ତୁ ଆମେ ଏଇ ପ୍ରକାର ଦୃଢ଼ ଭାବରେ ସାକ୍ଷ୍ୟ ଦଉଥିବୁ, କହି କହି ଆସିଛୁ, କହିବୁ। ପ୍ରଭୁ କହିଲେ, ନିଜର ଶାନ୍ତି, ମୁଁ ତୁମକୁ ନିଜର ଶାନ୍ତି ଦଉଛି। ଜଗତ ଯାହା ଦେଇପାରେ ନାହିଁ, ଜଗତ କଣ ଦେଇପାରେ ନାହିଁ, ଯାହା ଦେଇପାରେ ନାହିଁ ତାହା ଆପଣ ମୁଁ ପାଇଛୁ ତ। ଯଦି ପାଇଛୁ, ଶାନ୍ତି ଘୋଷଣା କରିବା। ଆଉ ପ୍ରଭୁ ଯୀଶୁ କୁହନ୍ତି, ଶାନ୍ତିକାରକ ଲୋକ ଧନ୍ୟ ସେମାନେ, ମୋର ପିତାଙ୍କର ସନ୍ତାନ ସେମାନେ ହେବେ। କାହାରି ସନ୍ତାନ? ବାପା ଭୁଲିଯିବେ, ମା ଭୁଲିଯିବେ ସନ୍ତାନମାନଙ୍କୁ, ଈଶ୍ୱର ଭୁଲିବେ ନାହିଁ, ତାଙ୍କର ସନ୍ତାନ ହେବେ। ଆଉ ଈଶ୍ୱର ଯାହାକୁ ଦେବେ ଛପର ଫାଡ଼କେ ନାଇଁ। ଗୋଟିଏ ହିନ୍ଦୀରେ କଥା ଅଛି, କଣ ଅଛି?
अल्लाह जब देता है छप अल्लाह जब देता है छप्पर फाड़ के देता
अल्लाह जब देगा, जब देता है तो छप्पर फाड़ के। ଆଲ୍ଲାହ ମାନେ କଣ? ମୁସଲିମ ମାନଙ୍କର କଥା କହୁଛନ୍ତି, ଏଟା ବୋଧେ କୋଉଠି ଫିଲ୍ମରେ କି କୋଉଠି କଣ ଶୁଣିଥିବେ, ସେଥିପାଇଁ କୁହାହଉଛି, ନାଇଁ କି? ଅର୍ଥ।
ଅର୍ଥାତ୍ ଈଶ୍ୱର ଯାହା ଦେବେ ଛପର ଫାଡ଼। ଜଗତ ଯାହା ଦେଇପାରେ, ଜଗତ ଯାହା ଦେଇପାରେ। ଆମକୁ ତ ସାଧା ଛପର ଖପର ଭିତରେ ତ ଦଉନାହାନ୍ତି, ଛପର ଫାଡ଼ିକି ଦେବେ। ଜଗତର ଲୋକମାନେ ଦେବେନି ସବୁ। ଈଶ୍ୱର ଯାହା ଦେବେ। ଆଉ ଖପର ଛପର ଭିତରେ ଲୋକ ଥିବା ଲୋକମାନେ ଦେଖି ସେମାନେ ଆଶ୍ଚର୍ଯ୍ୟ ହେବେ, କେମିତି ହେଲା, କେମିତି ହେଲା। ମୁଁ ଜଣକୁ କହିଲି, ମୋର ପରିବାର ସମ୍ପର୍କୀୟ, ଦୂର ସମ୍ପର୍କୀୟ, କେମିତି କେମିତି କେମିତି? ମୁଁ କହିଲି ଭିଜିଲାନ୍ସରେ ଦେଇଦେବାକୁ କୁହ ତାଙ୍କୁ, କେମିତି କରୁଛି ଇଏ? ଗୋଟେ ତଳ ସ୍ତରର କର୍ମଚାରୀ, ପ୍ରଭୁ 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 ହଉଥିଲା, କିଛି ପାଉନଥିଲା, ପ୍ରଭୁ ପ୍ରଭୁ। ଆଉ ଲୋକମାନେ, ଘର ଲୋକ, ବାହାର ଲୋକ ସବୁ କହୁଥିଲେ, ଇଏ ପ୍ରଭୁ ପ୍ରଭୁ ହଉଛି କଣ ପାଇଁ? ୟାର ଠନ ଠନ ନାହିଁ। ତାକୁ ଗୋଟେ କଣ କୁହନ୍ତି ମନେ ପଡୁନି, ଠନ ଠନ ନାହିଁ, ସେଥିପାଇଁ ପ୍ରଭୁ ପ୍ରଭୁ ହଉଛି। ଆଜି ସେଇ ଜଣେ ଲୋକ ଏ ଭିତରକୁ ପ୍ରବେଶ କରିଥିଲା, ଯିଏକି ମୋର ପାଳକଙ୍କୁ କହିଥିଲା। ପ୍ରଥମ ପାଳକ, ସେ ପାଳକ ନାହାନ୍ତି ଏବେ, ସିଏ ବୋଧେ କୋଉଠି କଣ ଥିବେ, ସୁବ୍ରତ। ତାଙ୍କୁ ପ୍ରଥମ ବ୍ୟବହାର କରିଥିଲେ ପାଳକ, ତାଙ୍କୁ କହିଥିଲା, କୁନା ଭାଇ ଯୋଉ କଥା କହୁଛନ୍ତି ସେ କଣ ହବ? କଣ କରିଛନ୍ତି ସେ ଜୀବନରେ? କିଛି କରିନାହାନ୍ତି, ଖାଲି ପ୍ରଭୁ ପ୍ରଭୁ। ସେ ହିନ୍ଦୁ ପିଲା, ଆକୁ କହିଥିଲା, ଇଏ କହିଥିଲା। ସେଇ ପିଲା ଆଜି ଆସିଥିଲା, ଆସି ଦେଖି ଏ ହଁ ଛପର ଫାଡ଼କେ ପରା, ଛପର ଫାଡ଼କେ। ନିଜର ଶାନ୍ତି ଆପଣ ଏବଂ ମୁଁ ଆସୁ, ଆଉ ଯେଉଁମାନେ ଶୁଣିବେ, ମୁଁ ତ ଭାବୁଛି ବହୁତ ଲୋକ ଶୁଣିବେ। ହ୍ୟୁମାନ ସାଗର ପରି ଆମେ ଯେତେ ଓଡ଼ିଶାରେ ପରିଚିତ ହେଲେ କ'ଣ ହବ ଯଦି ଯୀଶୁଙ୍କୁ ଜାଣିନଥିବା, ଅଶାନ୍ତିରେ ଯଦି ସମାଧାନକୁ ତାଙ୍କ ନିକଟକୁ ନ ଆଣିବା, ସବୁ ଧର୍ମ ସମାନ ବୋଲି ଯଦି କହିବା, ହେଇପାରିବନି। ଧର୍ମ ରକ୍ଷା କରିପାରିବନି। ଧର୍ମ ମଣିଷ ତିଆରି କରିଛି, ମାତ୍ର ଧର୍ମ ହଉଛି, ଲୋକ ପୁସ୍ତକ ଯଦି ଦେଖିବେ ସେଠି ଲେଖା ହଉଛି, ମୁଁ ହଠାତ୍ କାଢି ପାରୁନି, ପରେ କହିଦେବି କାଲି ଆରଥର। ତାଙ୍କର ନାମ ଧର୍ମ, ଲୂକ 2 ପର୍ବ ବୋଧେ ମୁଁ ଭାବୁଛି। ହାନ୍ନା କହିଲେ, ପୁରୁଣା ବାଇବେଲ ପୁରୁଣା ତର୍ଜମା ଯଦି ଦେଖିବେ, ତାଙ୍କର ନାମ ପବିତ୍ର ଲେଖା ଅଛି ଏବେ ନୂଆ ତର୍ଜମାରେ, କିନ୍ତୁ ପୁରୁଣା ତର୍ଜମାରେ ଲେଖା ଅଛି ତାଙ୍କର ନାମ ତ ଧର୍ମ। ସେ ବାଇବେଲ ବି ମୋ ପାଖରେ ଅଛି, ମୁଁ ଗାର ମାରିକି ରଖିଛି। ସେଟା କୋଉଠି ଅଛି? ତାଙ୍କର ନାମ ପବିତ୍ର, ଯୀଶୁଙ୍କ ନାମ ପବିତ୍ର। ଯୀଶୁଙ୍କ ନାମରେ ଯେଉଁମାନେ ଆସିବେ, ପ୍ରଭୁଙ୍କ ଚରଣ ତଳକୁ ଆସିବେ, ନିବେଦନ କରିବେ, ସମାଧାନର କଥା କହିବେ, କବିତା ପରି ଅବୁଝା ହୋଇ ବନ୍ଦ ହେଇଯିବେ ନାହିଁ। ମାତ୍ର ମିଲୁର ଯୋଉ ପ୍ରକାର ଆରମ୍ଭ ହଉଛି ଏବେ, ସେ ବୁଝି ସବୁବେଳେ ଯଦି ସେ ପ୍ରକାର ପଦକ୍ଷେପ ନେବେ, ତେବେ ପ୍ରଭୁ ଗୌରବ ନେବେ ଆଉ ଶାନ୍ତି ଘୋଷଣା କରିବେ, ନିଜର ଶାନ୍ତି। ନଚେତ୍ କିଏ କହିବ, ଛୋଟ କ୍ୟାବିନଟେ ହେଇଥିଲେ କ୍ୟାବିନ ସହିତ ଅଭିବାବୁ ପଡ଼ିଥାନ୍ତେ ସେଦିନ। କିଏ କହିବ ଶୁକ୍ରୁର ସେ ପ୍ରକାର ପାଳି ପଡ଼ିଯିବ କେବେ? ଶୁକ୍ରୁର କେବେ ପାଳି ପଡ଼ିଯିବ? ସାବଧାନ। ଏଇ 1 ତାରିଖରୁ ପ୍ରଭୁ ଆରମ୍ଭ କରିଛନ୍ତି ନା, 1 ତାରିଖ ଦିନ ଆପଣମାନେ ଜାଣିନାହାନ୍ତି, ମୁଁ କହିଥିଲି ନା, ସେଥିପାଇଁ ଆମେ ଭଦ୍ରତା ଶିଖେଇବା କହିଲୁ ସେଇ ଘଟଣାରୁ। ଆଉ ମୁଁ ଯେତେବେଳେ କହିଲି, ମୋତେ ଫୋନ କଲା, ମୁଁ କହିଲି ଏସବୁ କାହା ପାଇଁ ହେଉଛି ଜାଣିଛ? ନିଜ ପାଇଁ ହେଉଛି ଜାଣୁଛ ତ? ନା ହଁ ଜାଣୁଛି। ଖାଲି ଜାଣୁଛ ବୁଝୁଛ କହିଲେ ସେମିତି ମୋତେ 5-6 ଥର କହିଛି ଆଗରୁ। ଲାଭ କ'ଣ? ଯଦି ନିଜ ନିଜ ସ୍ୱାମୀକୁ ତମେ ପରିବର୍ତ୍ତନ କରି ଯଦି ପ୍ରଭୁଙ୍କର ଦରବାରକୁ ଆଶୀର୍ବାଦ ପାଇବା ପାଇଁ ନ ଆଣିପାରିଲ, ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଏ ପ୍ରକାର ନିଜର ଶାନ୍ତିକୁ ଆମେ ଅନ୍ୟମାନଙ୍କ ନିକଟରେ ଘୋଷଣା କରିବା ଆଉ ଶାନ୍ତିକାରକ ଲୋକେ ହବା। ଶାନ୍ତିକାରକ ଲୋକ ଧନ୍ୟ ହେଲେ ଧନ୍ୟ ହବା, ଆଉ କାହାରି କିଛି ଆବଶ୍ୟକତା ନାହିଁ। ପ୍ରଭୁ ଆମକୁ କେମିତି ଦେବେ? ଛପର ଫାଡ଼ି। ପ୍ରଭୁ ଏଇ ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।